ବିଜେପୁର ବିଧାୟିକା ଭାବେ ଶପଥ ନେଲେ ନବନିର୍ବାଚିତ ବିଧାୟିକା ରୀତା ସାହୁ। ବାଚସ୍ପତି ପ୍ରଦୀପ ଅମାତ ରୀତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବାଚସ୍ପତିଙ୍କ ବିଧାନସଭା ସ୍ଥିତ ପ୍ରକୋଷ୍ଠରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ତେବେ ଗତବର୍ଷ ଅଗଷ୍ଟ ମାସରେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ପରେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ରୀତା ସାହୁଙ୍କୁ ବିଜେପୁର ପ୍ରାର୍ଥୀ କରାଯାଇଥିଲା। ବିଜେପୁର ଉପନିର୍ବାଚନରେ ସେ 1,02,871 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ।
ରୀତା ସାହୁ ଓଡ଼ିଶା ବିଧାନସଭାର ସଭ୍ୟ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛୁ ଯେ ଆମ୍ଭେ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବୁ, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବୁ ଏବଂ ଆମ୍ଭେ ଯେଉଁ କାର୍ଯ୍ୟକୁ ଗ୍ରହଣ କରିବାକୁ ଯାଉଅଛୁ, ତାହା ଶ୍ରଦ୍ଧାନ୍ୱିତ ଭାବରେ ନିର୍ବାହ କରିବୁ।